ଆମେ ଭିଡ଼ିଓ ମାଧ୍ୟମରେ ଷ୍ଟକ୍ ମାର୍କେଟ ବେସିକାଲି କ'ଣ ହେଇଥାଏ, ତା ବିଷୟରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଷ୍ଟକ୍ ମାର୍କେଟ ବିଷୟରେ ଶିଖିବାକୁ ମିଳିବ। ଦେଖନ୍ତୁ, ଫାଷ୍ଟ ଏଇଟା ଆମେ ଡିସ୍କସନ୍ କରିବା କି ଷ୍ଟକ୍ ମାର୍କେଟ କ'ଣ ହେଇଥାଏ। କାହିଁକି ନା ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ସମସ୍ତଙ୍କୁ ଇନଭେଷ୍ଟମେଣ୍ଟ କରିବାର ଇଚ୍ଛା ଅଛି, କିନ୍ତୁ ଆମର କୋଉ ବି କଲେଜ କି ସ୍କୁଲ କି ଆମର ଏଜୁକେସନରେ ଷ୍ଟକ୍ ମାର୍କେଟ ରିଲେଟେଡ୍ କିଛି ବି ଜିନିଷ ଆମକୁ ଶିଖାଯାଉନି। ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଷ୍ଟକ୍ ମାର୍କେଟ ବିଷୟରେ ଜାଣିପାରୁନାହାନ୍ତି। ଆଉ ଯଦି ସେ କିଛି ରଙ୍ଗ ସୋର୍ସରୁ କିଛି ଇନଫର୍ମେସନ ତାଙ୍କୁ ମିଳୁଛି, ଯଦି ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ମାର୍କେଟରେ ତାଙ୍କର ବହୁତ ବଡ଼ ଲସ୍ ହେଇଯାଉଛି। ସେଥିପାଇଁ ସମସ୍ତେ ଏଇଟା କହିଥାନ୍ତି କି ଷ୍ଟକ୍ ମାର୍କେଟରେ ଯଦି ଆପଣ ଇନଭେଷ୍ଟ କରିବାକୁ ଯାଉଛନ୍ତି, ତାହେଲେ ସେଠି ଆପଣଙ୍କର ଲସ୍ ହବ, ତ ସେଠି ଇନଭେଷ୍ଟ କରନ୍ତୁନି। କିନ୍ତୁ ଆକ୍ଚୁଆଲି ସେମିତି ହେଇନଥାଏ। ଯେମିତି ମ୍ୟାଥମେଟିକ୍ସରେ ଆମକୁ ଫର୍ମୁଲା ପକେଇଲେ ତାକୁ ଆକ୍ଚୁଆଲ କରେକ୍ଟ ରେଜଲ୍ଟ ଆମର ବାହାରିଥାଏ, ସେଇଭଳି ଯଦି ଆପଣ ଷ୍ଟକ୍ ମାର୍କେଟରେ ପ୍ରପର ଡିସିପ୍ଲିନ ସହିତ, ପ୍ରପର ନଲେଜ ସହିତ କାମ କରିବେ, ତାହେଲେ ଆପଣମାନଙ୍କୁ ଡିସେଣ୍ଟ ଇନକମ୍ ସବୁବେଳେ ମିଳିବ। ଜେନେରାଲି ଫିକ୍ସଡ ଡିପୋଜିଟ୍ରେ ଆମକୁ ବର୍ଷକୁ 8% ପାଖାପାଖି ରିଟର୍ନ ମିଳିଥାଏ। କିନ୍ତୁ ଷ୍ଟକ୍ ମାର୍କେଟରେ ଯଦି ଆପଣ ପ୍ରପର ପ୍ଲାନିଂ କରିକି କାମ କରିବେ, ମିନିମମ୍ ତ ରିଟର୍ନ 18ରୁ 20% ଉପରକୁ ଆପଣଙ୍କୁ ବର୍ଷକୁ ମିଳିଯିବ। ତ ଚାଲନ୍ତୁ, ଷ୍ଟକ୍ ମାର୍କେଟ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଦେଖନ୍ତୁ, ଫାଷ୍ଟ ଆମକୁ ଏଇଟା ଜାଣିବାକୁ ପଡ଼ିବ କି ଷ୍ଟକ୍ ମାର୍କେଟ କ'ଣ ହେଇଥାଏ, କାହିଁକି ଷ୍ଟକ୍ ମାର୍କେଟରେ ଲୋକମାନେ ଇନଭେଷ୍ଟ କରିବା ଦରକାର। ଦେଖନ୍ତୁ, ଷ୍ଟକ୍ ମାର୍କେଟ ଗୋଟେ ଏମିତି ଗୋଟେ ଏରିଆ ଯୋଉଠି ଆମର ଦେଶର ସବୁଠୁ ଟପ୍ ଟପ୍ କମ୍ପାନୀ ତାଙ୍କର ନାଁ ରେଜିଷ୍ଟର କରିଥାନ୍ତି। ତ ତାଙ୍କର ନାଁ କ'ଣ ପାଇଁ ରେଜିଷ୍ଟର କରନ୍ତି? ଯେତେବେଳେ କୋଉ ଗୋଟେ ଭଲ କମ୍ପାନୀ ତାର ନାଁ ଷ୍ଟକ୍ ମାର୍କେଟରେ ରେଜିଷ୍ଟର କରେ, ରେଜିଷ୍ଟର କରିବା ପରେ ଲୋକମାନେ ତାର ସେୟାରକୁ କିଣିଥାନ୍ତି। ଆଉ ଲୋକମାନେ ସେ ସେୟାରକୁ କିଣିବା ଦ୍ୱାରା ସେଇ ପଇସାକୁ କମ୍ପାନୀ ଇନଭେଷ୍ଟ କରି ତାର ବିଜନେସକୁ ଆହୁରି ଅଧିକ ବଡ଼ କରିଥାଏ। ଆଉ ଷ୍ଟକ୍ ମାର୍କେଟରେ ଯଦି ଆପଣମାନେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିକି ଯାଉଛନ୍ତି, ତାହେଲେ ସେଇ ପଇସା ଆମ ଦେଶର ଇକୋନୋମିକୁ ବି ଗ୍ରୋ କରିବାକୁ ହେଲ୍ପ କରିବ। ତ ଯେତେବେଳେ ଗୋଟେ କମ୍ପାନୀ ତାର ନାଁ ରେଜିଷ୍ଟର କରିବାକୁ ଆସେ, ଆମ ଦେଶର ଇକ୍ୱିଟି ଆଉ ଡେରିଭେଟିଭ ମାର୍କେଟ ପାଇଁ ଦିଟା ଏକ୍ସଚେଞ୍ଜ ଅଛି। ଏକ୍ସଚେଞ୍ଜ ମାନେ ସେଇଟା ଗୋଟେ ଏରିଆ ଯୋଉଠି କମ୍ପାନୀ ତାର ନାଁ ରେଜିଷ୍ଟର କରିଥାନ୍ତି। ଆଉ ଦେଖନ୍ତୁ, ଦିଟା ଏକ୍ସଚେଞ୍ଜ ଅଛି। ଫାର୍ଷ୍ଟ ଏକ୍ସଚେଞ୍ଜ ହେଲା ଏନ୍ଏସସି, ସେକେଣ୍ଡ ଏକ୍ସଚେଞ୍ଜ ହେଲା ବିଏସଇ। ଏନ୍ଏସସି ମାନେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଉ ବିଏସଇ ମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆଉ ଏଇ ଦିଟା ଯାକ ଷ୍ଟକ୍ ଏକ୍ସଚେଞ୍ଜ ଆମର ମୁମ୍ବାଇରେ ଅଛି। ଆଉ ଦେଖନ୍ତୁ, ଯେତେବେଳେ ଗୋଟେ ଷ୍ଟକ୍ ତା ନାଁ ରେଜିଷ୍ଟର କରିବାକୁ ଆସେ, ତ ଦିଟା ଫେଜରେ ତାର ନାଁ ରେଜିଷ୍ଟର କରିଥାଏ। ଯୋଉ ଫାର୍ଷ୍ଟ ଫେଜ୍ ଆସିଲା, ତାକୁ ଆମେ ଆଇପିଓ କହିଥାଏ, ଇନିସିଆଲ ପବ୍ଲିକ ଅଫର। ତ ସେ ଆଇପିଓ ଲଞ୍ଚ କରିଥାଏ, ମାନେ ସେଇଟା ପ୍ରାଇମେରୀ ମାର୍କେଟ ହେଇଗଲା। ଯେତେବେଳେ ଗୋଟେ କମ୍ପାନୀ ତାର ଆଇପିଓ ଲଞ୍ଚ କରିଥାଏ, ବହୁତ ଲୋକ ଆଇପିଓ ପାଇଁ ଆପ୍ଲାଏ କରିଥାନ୍ତି। ତ ଦେଖନ୍ତୁ, ସମସ୍ତଙ୍କୁ ତ ଆଇପିଓ ମିଳିନଥାଏ, ଲେକିନ କାଲକୁଲେସନ ହିସାବରେ ଯୋଉ ଯୋଉମାନଙ୍କୁ ଆଇପିଓ ମିଳିଥାଏ, କେବଳ ସେଇମାନଙ୍କୁ ଚାର୍ଜ କରାଯାଏ ଆଉ ବାକି ଲୋକମାନଙ୍କର ପଇସା ଫେରେଇ ଦିଆଯାଏ। ତ ଏମିତି ଗୋଟେ କମ୍ପାନୀ ଆଇପିଓ ଲଞ୍ଚ କରି ଫାଷ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଥାଏ। ତ ଆଇପିଓ ହେଇଗଲା ପ୍ରାଇମେରୀ ମାର୍କେଟ। ପ୍ରାଇମେରୀ ମାର୍କେଟରୁ ଯେତେବେଳେ ଗୋଟେ କମ୍ପାନୀ ସେକେଣ୍ଡାରୀ ମାର୍କେଟକୁ ଯାଇଥାଏ, ଯାହାକୁ ଆମେ ଆକ୍ଚୁଆଲ ଷ୍ଟକ୍ ମାର୍କେଟ କହିଥାଏ କି ଇକ୍ୱିଟି ମାର୍କେଟ କହିଥାଏ। ତ ଷ୍ଟକ୍ ମାର୍କେଟରେ ଆମେ ଯେତେବେଳେ ଚାହିଁବା କୋଉ ବି କମ୍ପାନୀର ଷ୍ଟକକୁ କିଣିକି ବିକି ପାରିବା। ତ ସେଇଟା ସେକେଣ୍ଡାରୀ ମାର୍କେଟ ହେଇଥାଏ। ଫାଷ୍ଟ ଆଇପିଓ ଲଞ୍ଚ କରିବା ପରେ ଯେତେବେଳେ ସେ ଷ୍ଟକ୍ ସେକେଣ୍ଡାରୀ ମାର୍କେଟକୁ ଆସିଥାଏ, ଯଦି ସେମାନେ ଚାହିଁବେ ସେ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ସେମାନେ ସେକେଣ୍ଡାରୀ ମାର୍କେଟରେ ଲିଷ୍ଟ ହବା ପରେ ସେଠି ଷ୍ଟକ୍ କିଣିପାରିବେ। ତ ଇଏ ହେଇଗଲା ଆମର ଦିଟା ପ୍ରାଇମେରୀ ଆଉ ସେକେଣ୍ଡାରୀ ମାର୍କେଟ। ଆଉ ଏଇ ପ୍ରାଇମେରୀ ସେକେଣ୍ଡାରୀ ମାର୍କେଟ ହିସାବରେ କମ୍ପାନୀ କେମିତି ରେଜିଷ୍ଟର କରିଥାନ୍ତି। ଆଉ ଆମର ଯୋଉ ଦିଟା ଏକ୍ସଚେଞ୍ଜ ଅଛି, ଏନ୍ଏସଇ ଆଉ ବିଏସଇ, ଏନ୍ଏସଇ ଏକ୍ସଚେଞ୍ଜରେ ଆମ ଭାରତର 1500ରୁ ଅଧିକ କମ୍ପାନୀ ତାଙ୍କର ନାଁ ରେଜିଷ୍ଟର କରିଛନ୍ତି। ଆଉ ବିଏସଇ ଏକ୍ସଚେଞ୍ଜରେ 6000ରୁ ଅଧିକ କମ୍ପାନୀର ନାଁ ସେଠି ରେଜିଷ୍ଟର ହେଇଛି। ତ ଏବେ ଚାଲନ୍ତୁ, ଆମେ କେତେଟା ମାର୍କେଟ ଅଛି ତା ବିଷୟରେ ଜାଣିବା। ଆମର ଜେନେରାଲି ଚାରିଟା ମାର୍କେଟ ଥାଏ: equity, derivative, commodity and currency market। ତ ଇକ୍ୱିଟି ମାର୍କେଟ କ'ଣ ହେଇଥାଏ? ଇକ୍ୱିଟି ମାର୍କେଟ ଆମର ଜେନେରାଲ ଷ୍ଟକ୍ ମାର୍କେଟ ହେଇଥାଏ। ମାନେ ଲୋକମାନେ ଯୋଉଟା ଜାଣିଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ଯାଉଛନ୍ତି, ସେଇଟା ଆକ୍ଚୁଆଲି ଇକ୍ୱିଟି ମାର୍କେଟ ହେଇଥାଏ। ମାନେ ସେଇଠି ଆପଣ ଷ୍ଟକକୁ କିଣିକି ରଖିବେ, ଯେତେବେଳେ ଷ୍ଟକର ଭ୍ୟାଲ୍ୟୁ ଉପରକୁ ଯିବ, ଆପଣ ସେତେବେଳେ ବିକିଦେବେ। ତ ସେଇ ସିଚୁଏସନରେ ଆପଣଙ୍କୁ ପ୍ରଫିଟ୍ ହବ। କିନ୍ତୁ ଯଦି ଆପଣ କୋଉ ଷ୍ଟକରେ ଇନଭେଷ୍ଟମେଣ୍ଟ କରିକି ଚାଲିଛନ୍ତି, ସେ ଷ୍ଟକର ପ୍ରାଇସ୍ ଯଦି ତଳକୁ ଆସୁଛି, ତାହେଲେ ସେଇ ସିଚୁଏସନ ଆପଣଙ୍କୁ ଲସ୍ ହବ। ତ ଏଇଟା ହେଇଗଲା ଇକ୍ୱିଟି ମାର୍କେଟ, ଯୋଉଠି ନର୍ମାଲ ଷ୍ଟକକୁ କିଣା ଯାଇଥାଏ ଆଉ ବିକା ଯାଇଥାଏ। ସେକେଣ୍ଡରେ ଆସୁଛି ଡେରିଭେଟିଭ ମାର୍କେଟ।
ଡେରିଭେଟିଭ ମାର୍କେଟ ଇକ୍ୱିଟି ମାର୍କେଟରୁ ହିଁ ଆସିଛି, ମାନେ ଇକ୍ୱିଟି ମାର୍କେଟରୁ ଇଏ ଡେରାଇଭ୍ ହେଇଛି। ତ ଇକ୍ୱିଟି ମାର୍କେଟରୁ ଡେରିଭେଟିଭ ମାର୍କେଟ ଆସିଛି। ଆଉ ଏଇ ଡେରିଭେଟିଭ ମାର୍କେଟ ଦୁଇ ପ୍ରକାର ରହିଥାଏ, ଫ୍ୟୁଚର ଆଣ୍ଡ ଅପସନ। ତ ଫ୍ୟୁଚର ଆଉ ଅପସନ ବିଷୟରେ ମୁଁ ଆଗକୁ କିଛି ଭିଡିଓ ବନେଇବି, ଯେଥିରେ ବ୍ରିଫଲି ଏ ଫ୍ୟୁଚର ଅପସନ ବିଷୟରେ ଆପଣମାନଙ୍କୁ କହିବି। କାହିଁକି ନା ଏ ଫ୍ୟୁଚର ଆଉ ଅପସନ ଏଇ ଦିଟାଯାକ ଟିକେ ବଡ଼ ଟପିକ, ତେଣୁ ତା ବିଷୟରେ ମୁଁ ଆଉ ଗୋଟେ ଭିଡିଓ ବନେଇକି ବ୍ରିଫଲି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଲୋକମାନେ ମାର୍କେଟରେ ଡରିଥାନ୍ତି କି ମାର୍କେଟ ଯେତେବେଳେ ତଳକୁ ଯାଉଛି, ସେମାନେ ତାଙ୍କର ପଇସା ଲସ୍ କରିଦେବେ ବୋଲି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ମାର୍କେଟ ଯେତେବେଳେ ତଳକୁ ଯାଇଥାଏ, ସେତେବେଳେ ଇନକମ୍ ଜେନେରେଟ୍ କରିବା ପାଇଁ ହିଁ ଆମର ଡେରିଭେଟିଭ ମାର୍କେଟ ଆସିଛି। ଡେରିଭେଟିଭରେ ଫ୍ୟୁଚର ଆଉ ଅପସନ ରହୁଛି। ଫ୍ୟୁଚର ଆଉ ଅପସନରେ ମାର୍କେଟ ଯେତେବେଳେ ଉପରକୁ ଯାଇଥାଏ, ସେତେବେଳେ ବି ଆମେ ଇନକମ୍ ଜେନେରେଟ୍ କରିପାରିବା, ଆଉ ମାର୍କେଟ ଯେତେବେଳେ ତଳକୁ ବି ଯାଇଥାଏ, ସେତେବେଳେ ବି ଆମେ ଇନକମ୍ ଜେନେରେଟ୍ କରିପାରିବା। ତ ୟା ବିଷୟରେ ମୁଁ ନେକ୍ସଟ ୱିକରେ ଡିଟେଲ୍ସ ଭିଡିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଥାର୍ଡ ମାର୍କେଟ ବିଷୟରେ ଆସୁଛି ଆମର କମୋଡିଟି ମାର୍କେଟ। କମୋଡିଟି ମାର୍କେଟ ଆମର ଦୁଇ ପ୍ରକାରର, agricultural commodity, non agricultural commodity. Agricultural କମୋଡିଟିରେ ଆମେ ଯୋଉ ସବୁ ଜିନିଷ ଫାର୍ମିଂ କେ ଥ୍ରୁ, ମାନେ ଚାଷ କରିକି ଯୋଉ ଯୋଉ ଜିନିଷ ଆମେ ପ୍ରଡକ୍ସନ କରିଥାଏ, ସେଇ ଜିନିଷ ସେଠି ଟ୍ରେଡ୍ ହେଇଥାଏ। ତ ଏଗ୍ରିକଲଚରାଲରେ ଜେନେରାଲି କ'ଣ କ'ଣ ଟ୍ରେଡ୍ ହେଇଥାଏ ଦେଖନ୍ତୁ। ଚିନି ଟ୍ରେଡ୍ ହେଇଥାଏ, ଅଟା ଟ୍ରେଡ୍ ହେଇଥାଏ, ବାଜରା ଟ୍ରେଡ୍ ହେଇଥାଏ, ଧନିଆ ଟ୍ରେଡ୍ ହେଇଥାଏ। ଏମିତି ସବୁ ଆମେ ଚାଷରୁ ଯୋଉ ଯୋଉ ଜିନିଷ ଉତ୍ପାଦନ କରିଥାଏ, ସେଇ ସବୁ ଜିନିଷ ଏଗ୍ରିକଲଚରାଲ କମୋଡିଟିରେ ଟ୍ରେଡ୍ ହେଇଥାଏ। କିନ୍ତୁ ଯଦି ନନ୍ ଏଗ୍ରିକଲଚରାଲ କମୋଡିଟିକୁ ଯିବେ, ନନ୍ ଏଗ୍ରିକଲଚରାଲ କମୋଡିଟି ଯୋଉଟା ଆମର କୋର୍ ପ୍ରଡକ୍ଟ ହେଇଥାଏ, ଯୋଉଟା ଆମକୁ ମାଟିରୁ ମିଳିଥାଏ, ଯେମିତି ସୁନା, ରୂପା, ଆଲୁମିନିୟମ, ତମ୍ବା, ଦସ୍ତା। ଆଉ ଆମର ଯୋଉ ପେଟ୍ରୋଲ ଡିଜେଲ ଆସୁଛି, ସେ ପେଟ୍ରୋଲ ଡିଜେଲ କ୍ରୁଡ ଅଏଲରୁ ଆସୁଛି। ତ ସେ କ୍ରୁଡ ଅଏଲ ବି କମୋଡିଟି ମାର୍କେଟରେ ଟ୍ରେଡ୍ ହେଇଥାଏ। ତ ଏଇ ସବୁ ଜିନିଷ ନନ୍ ଏଗ୍ରିକଲଚରାଲ ସେକ୍ଟର ଭିତରେ ଆସୁଛି। ଆଉ ଆମର ଯୋଉ 4 ନମ୍ବର ମାର୍କେଟଟା ହେଇଥାଏ, 4 ନମ୍ବର ମାର୍କେଟ ହେଲା ଫରେକ୍ସ ମାର୍କେଟ, ଯାହାକୁ ଆମେ କରେନ୍ସି ମାର୍କେଟ ବୋଲି କହିଥାଉ। ତ ଫରେକ୍ସ ମାର୍କେଟରେ ଆମର କଣ୍ଟ୍ରି ୱାଇଜ ଯୋଉ କଣ୍ଟ୍ରିର କରେନ୍ସି ଅଛି, ସେ କରେନ୍ସି ଟ୍ରେଡ୍ ହେଇଥାଏ। ଯେମିତି ଆମର ଇଣ୍ଡିଆର କରେନ୍ସି ହେଲା ରୁପି ଆଉ ଆମେରିକାର କରେନ୍ସି ହେଲା ଡଲାର। ତ ଡଲାର ଆଉ ରୁପି ଭିତରେ ଯୋଉ ଟ୍ରେଡ୍ ହେଇଥାଏ, ସେଇ ଟ୍ରେଡ୍ କରେନ୍ସି ମାର୍କେଟରେ ହେଇଥାଏ। ଆଉ ଯେମିତି ଲଣ୍ଡନର ଯୋଉ କରେନ୍ସି ହେଲା ସେ ପାଉଣ୍ଡ। ତ ପାଉଣ୍ଡ ଆଉ କରେନ୍ସି ଭିତରେ ଯୋଉ ଟ୍ରେଡ୍ ହବ, ସେ କରେନ୍ସି ମାର୍କେଟରେ, ମାନେ ଫରେକ୍ସ ମାର୍କେଟରେ ହେଇଥାଏ। ତ ଏଇ ଚାରିଟା ଯାକ ମାର୍କେଟର ଟାଇମିଂ ବି ଅଲଗା ଅଲଗା ହେଇଥାଏ। ଦେଖନ୍ତୁ, ଆମର ଯୋଉ କରେନ୍ସି ମାର୍କେଟ ଅଛି, ତାର ଟାଇମିଂ 9ଟାରୁ 5ଟା ହେଇଥାଏ। ଆଉ କମୋଡିଟି ମାର୍କେଟର ଟାଇମିଂ 9ଟାରୁ ରାତି 11ଟା 55 ମିନିଟ୍ ଯାଏ ହେଇଥାଏ। ଆଉ ଆମର ଯୋଉ ଆକ୍ଚୁଆଲ ଷ୍ଟକ୍ ମାର୍କେଟ ଅଛି, ଷ୍ଟକ୍ ମାର୍କେଟ ୟା ଡେରିଭେଟିଭ ମାର୍କେଟ, ୟାର ଟାଇମିଂ ଇଏ ସକାଳ 9ଟାରୁ ଓପନ ହୁଏ, 9ଟାରୁ 9ଟା 8 ଯାଏ ଚାଲିଥାଏ, ଯାହାକୁ ପ୍ରି ମାର୍କେଟ କହିଥାନ୍ତି। ଜେନେରାଲି ପ୍ରି ମାର୍କେଟରେ ଆମେ ଟ୍ରେଡ୍ କରିନଥାଉ। ଆମେ ଯୋଉ ଟ୍ରେଡ୍ କରିଥାଉ, ପୋଷ୍ଟ ମାର୍କେଟରେ କରିଥାଉ। ପୋଷ୍ଟ ମାର୍କେଟ ତାର 9ଟା 15ରେ ଖୋଲା ହେଇଥାଏ। ତ 9ଟା 15ରୁ 3ଟା 30 ଯାଏ ଯୋଉ ମାର୍କେଟ ଚାଲିଥାଏ, ସେଇ ମାର୍କେଟରେ ଜେନେରାଲି ଆମେ ଟ୍ରେଡିଂ କରିଥାଉ। ତ ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମାର୍କେଟ କ'ଣ ହେଇଥାଏ, ଏକ୍ସଚେଞ୍ଜ କ'ଣ ହେଇଥାଏ, ଆଉ ଆମର କେତେ ଭେରାଇଟିର ମାର୍କେଟ ଅଛି, ଆଉ ତାର ଟାଇମିଂ କ'ଣ କ'ଣ, ତା ବିଷୟରେ ଆପଣମାନଙ୍କ ସହିତ ସେୟାର କଲି। ଏ ଭିଡିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।